ଏଡେ ଅଜିରି କୁତିଟେ ନେଲି, ମାଉଁସ ଖାଇନି, ତୁ ମତେ ଖୁଆ।
ଖାଉଛି, ଏଇଠି ପଡିକି ରହୁଛି।
ଖାଇ ନ ଖାଇ ତୁ କହିନି ତ ଯା।
ତ ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜିର ମୋ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଦେଖିପାରୁଥିବେ, ଏବେ ଯାଇକି ଦୋକାନରେ ମୁଁ ପଳେଇ ଆସିଛି। ପୁରା ଦେଖିପାରୁଥିବେ, ଝୁଲା ପୁରା ଫୁଲ୍ ସଉଦାରେ। ଚୁଡ଼ା କତରୁ ମୁଢ଼ି, ବିସ୍କୁଟ, ମାନେ ଯାହା ବି ସବୁ ଦରକାର ଥିଲା, ମୁଁ କହୁଛି ମୁଢ଼ି ବିସ୍କୁଟ ଆଣିଛି। ଆଳୁ ମେନ୍ ଆସିଛି 3 କିଲୋ, ଆଉ ପିଆଜ, ଯେଉଁ ଅଦା, ରସୁଣ, ଏଇଗୁଡ଼ାକ ସବୁ ମୁଁ ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ସଉଦା ନେଇକି ଆସିଲି। ସେ ତ କୁଆଡ଼େ ଯାଇଛନ୍ତି। ଆଉ ସକାଳର ସଉଦା ମୁଁ ନେଇକି ପଳେଇ ଆସିଲି, କାରଣ ଡେରି ହେଇଗଲେ ଦୋକାନ ମାନେ ବନ୍ଦ ହେଇଯିବ ନା। ଆଉ ଛୁଆ ବି ନାହାନ୍ତି, ମୁଁ କହିଲି ଯାଏଁ ସଉଦା ନେଇ ଆସେ। ତ ବାପାଙ୍କୁ ତ କହିନି ମାଉଁସ ଆଣିକି ଆଣିଲେନି, ପଳେଇଗଲେ। ତୁ ତ କହୁଛୁ ମାଉଁସ ଖାଇବୁ ବୋଲି। କେତେ ଦିନ ହେଲା କହିଲୁଣି ଚିକେନ ପକୋଡ଼ା ଖାଇବୁ ଖାଇବୁ, ଚିକେନ ପକୋଡ଼ା ତ ହେଇପାରୁନାହିଁ। ନହେଲେ ମାଉଁସ ଆଣିଥିଲେ ଟିକେ କଷି ଦେଇଥିଲେ ଖାଇଥାନ୍ତୁ। ଆଉ କ'ଣ କହୁଛୁ? ସିଏ ତ ଆଣୁନାହାନ୍ତି, କହୁଛନ୍ତି ମୁଁ ଖାଇବିନି କି ମୁଁ ଆଣିବିନି କହି ତାଙ୍କର ଛିନଛାଟ ରାଗି ରୁଗି ପଳଉଛନ୍ତି। 2 ଦିନ ହେଲା, 3 ଦିନ ହେଲା ତ ଖାଉନାହାନ୍ତି ଦେଖୁଛୁ। ତୁ କ'ଣ କହୁଛୁ?
ବାପା ରାଗିଛନ୍ତି, ତୁ ପଇସା ଦଉନୁ, ମାଂସ ନେଇକି ଆସେ, ଆମେ ଖାଇବା, ବାପାଙ୍କୁ ଦବ, ବାପାଙ୍କ ରାଗ ଶାନ୍ତି ହେଇଯିବ।
ଆମେ ଖାଇବା, ତାଙ୍କୁ ଦେଲେ ଶାନ୍ତି ହେଇଯିବ। ତୁ ଖୁଆଇ ପାରିବୁ ନା? ତୁ ଖୁଆଇବୁ? 100 ଟଙ୍କାରେ ଆଣିବୁ। କିଏ ଖାଇବ? ମୁଁ କୋଉ ଦି ପିସ୍ ଖାଇମିନି, ତମେ ଯାହା ବାପ ଛୁଆ ଯଦି ଖାଇବ। ସିଏ ପୁଣି ଯଦି ନ ଖାଇବେ ରାଗର, ସେ ତ ଖାଉନାହାନ୍ତି, ଯଦି ନ ଖାଇବେ ତମେ ଦି ଭାଇ ଖାଲି ଖାଇବ। 100 ଟଙ୍କାରେ ଆଣିଲେ ସେ ହେଇଯିବ। ଆ।
ନା, 100 ଟଙ୍କାର ହବ।
ଆଉ କଣ 500 ଟଙ୍କାରେ ଆଣିବୁ? ମାମନ ପଳେଇ ଆସିଛି ନା ପୁଅ? ଆଜି ଆସିବ। ହଉ, ଏଇ ତମ ଦିଦି ଆଜି ଆସିବେ। ପାଠ ପଢିବୁ, ଖାଲି ଖାଇବା କଥା ଚିନ୍ତା କଲେ ହବନି, ପାଠଟା ବି ପଢ ମନ ଲଗେଇକି। ଦିଦି ଆସିଲା କତରୁ ଟ୍ୟୁସନ ଡେଲି ହବ। 100 ଟଙ୍କାର ଆଣ, ତ ବାପା ଖାଇବେ କି ନାହିଁ, ସେ ରାଗିଛନ୍ତି। ତା ଭିତରେ ମୁଁ କୋଉ ଦି ପିସ୍ ଖାଇବି, ତମେ ଦି ଭାଇ ଯାହା ଖାଇବ, କ'ଣ ହବ ଆମର ଏତେ ପଇସା? ଯା, ତୁ ନେଇ ଆସିବୁ, ଯା, ମୁଁ ବନେଇଦେମି, ଯାହା ହବ ଦେଖିବା। ଆଉ ତୋ ବାପା ଦେଖିବା କ'ଣ ଆଜି ରାଗ ଶାନ୍ତି ହବ। ହଁ, ଚପଲ ଆଣୁ। ହଁ।
ମାମି, ମୁଁ
ତୁ ଯିବୁ, ତୁ ନ ଗଲେ ହବନି। ଚାଲ।
ସାଙ୍ଗମାନେ, ଦେଖିପାରୁଛି ଆମର ସଞ୍ଜ ହେଇଗଲାଣି।
ସଞ୍ଜ ହେଇଗଲାଣି। ଆଜି ବା ଡେରିର ଭିଡ଼ିଓ ଆରମ୍ଭ ହେଇଛି। ଯା, ହଁ, କହିବୁ 100 ଟଙ୍କାର ହେଲା। ହଉ, ସବୁ ସଉଦା ଆଣିଛି, ଆପଣମାନଙ୍କୁ ଦେଖଉଛି। ମୁଁ ଯାଉଛି ସବୁ ଡବାରେ, ମୁଁ ସବୁ ଏତାରେ ପୁରେଇ ଦିଏ। ବନେଇ ଆଳୁ ଗୁଡାକ ଏଥର ପୁରେଇ ଦେନି। ମୋ ଶୁକୁଟା ମୋ କାମ କରିବ ଯେ ସବୁ ଆଳୁ ପୁରେଇ ଦେନି। ପିଆଜ ଗୋଟେ ସାଇଡ କର, ଆଳୁ ଗୋଟେ ସାଇଡ, ମାନେ ସବୁ ସାଙ୍ଗରେ ରଖନା, ହେଲା? ହଁ। ମାନେ ଏମିତି କର ରଖ, ବୁଝିପାରିଲ? ହଁ, ପିଆଜ ଗୋଟେ କର, ଆଳୁ ଗୋଟେ କର କରିଦେ, ରଖି ଏଇଠି ଏପଟ ସେପଟ ହଁ ନା।
ଜାଗା
ହଁ ମା, ଜାଗା ମିଳୁନି ଆଉ।
କୋଲଗେଟ।
କୋଲଗେଟ। କୋଲଗେଟର କେତେଟା ଗେଟ୍ ଅଛି କହିଲୁ?
ଚାରିଟା ଗେଟ୍।
ହଉ, ଆଉ ସାଙ୍ଗମାନେ, ଆମର ଆଜି ମାଉଁସ ହବ ତ ମୁଁ ସବୁ ତ ବାଗାବାଗି କରିନି।
କୋଲଗେଟ
ତାଙ୍କର କଣ ରୁଟି ଖାଇବେ କହୁଛନ୍ତି। ମୁଁ କହୁଛି ମାଉଁସ ଖାଇଦବ, ଭାତ ଗଣ୍ଡେ ଖାଇଦବ, ଶୁଭୁଛି ନା?
ଏଇ ତିନିଟା ଛୋଟ।
କାଇଁ ଅଟା ଦଳୁଛ ବେକାରଟା?
ତୋତେ କେତେ ଥର ମନା କରିନି, ତୋତେ କଥା କହିବୁନି ତୁ।
ମତେ କଥା କହିବନି?
ତୋତେ କାଲି ମାରିଥିଲି ନେଲୁ।
ମାରିଲେ କଣ ହେଲା ସେଇଠୁ? ତମେ ତ ସବୁବେଳେ
ପୁରା ଏଡେ ଅଜିରି କୁତିଟେ ନେଲି।
କୁତି ହେଇଛି ବୋଲି ଏଠି ପଡିକି ରହିଛି। ସବୁବେଳେ ତ ମାରୁଛ, ମାଡ଼ ଖାଉଛ, ଏଠି ପଡିକି ରହୁଛି। ଆଉ ଯେ ମୋର ପା ବାଟ କୋଉଠି ନାହିଁ, ତମେ ପା ଜାଣିଛ। ମୁଁ ଘରୁ ଗୋଡ କାଢିକି ଗନେ ବି ପୁଣି ବୁଲିକି ମୁଁ ଏଇଠିକି ହିଁ ଆସିମି। ଧମଣା ବୁଲି ବୁଲିକି ସେଇ ଅଗଣା ଜାଣିଛ ବୋଲି ସେଇଥିପାଇଁ ମାରୁଛ, ଗୋଇଠା ମାରୁଛ, କାଢି ଦଉଛ, ଧକ୍କା ମାରି ବିଦା କରିଦଉଛ, ପୁଣି ମୁଁ ପଳେଇ ଆସୁଛି। କଣ ହେଲା ସେଇଠୁ? ମୋ ଭାଗ୍ୟ ବା ତମ ସହିତ ଯୋଡା ହେଇଛି।
ମାତା ଶଳା ବେକାରିଆ ଲୋକ।
ତମେ କାହିଁକି ସେ ଅଟା ଦଳୁଛ ମୁଁ ପଚାରୁଛି? ମୁଁ ତ ଭାତ ବସେଇଛି।
ଅଟା ଦଳୁଛି ମୁଁ ୟାକୁ ଦେଖିମ ବୋଲି। କାହିଁ ଦଳୁଛି ତତେ କହିବେ ନା ତୋ ପଇସାରେ ମୁଁ ଖାଉଛି?
ମାଲ ମୋର କଣ, ତମର କଣ? ପରିବାର ତ ଯୋଉ ବାଟେ ହେନେ ଚଳୁଛି, ଭଗବାନ ତ ଯୋଉ ବାଟେ ହେନେ ଦଉଛି, ସେଥିରୁ କାହିଁକି ଏତେ ତମେ ଏମିତି ହଉଛ? ଯୋଉ ଜିନିଷର ଦାମ ନାହିଁ ସେ ଜିନିଷ ଦେଖିବ ଯଦି ପଦେ କହିଲୁ, ସେଇଟା ମୋର ଦୋଷ ହେଇଗଲା ନା, ସେଇଟା ମୋର ଦୋଷ ହେଇଗଲା।
କାହିଁ?
ମୁଁ ଯଦି କହିବି।
ତୋ କଥାର କଥା ସିନା କହିନେ ମୁଁ, ତୁ ମତେ କହିବୁ କଣ କି ଦରକାର କଣ?
ଦଉନ, ମୁଁ ଦଳିଦେମି।
ଭାଗ!
ମୁଁ ନେଇକି କରି ଆଣିବି।
ଚୁପ୍। ହଟ୍।
କୁଆଡେ ନେଇକି ସିଆଡେ କୁଆଡେ ପଳଉଛ?
ଏଇଟା ଲାଗିନା।
ଉଠି ଉଠି, ଏ ଫାଳେ ଥିଲା ଗ୍ୟାସ୍ ପତ୍ର, ମୁଁ ଇଏ କରିଦିଏ।
ଫାଳେ ନୁଳା କିଛି ବନା। ଚିକେନ ଦଉନୁ ଖାଇବି।
ତୋର ସବୁବେଳେ ଖାଲି ଖାଇବା କଥା କହୁଛୁ, ଚିକେନ ଦଉନୁ, ଏଟା ଦଉନୁ, ସେଟା ଦଉନୁ। ଚିକେନ ଟା କଷୁଛି ଏବେ, ସିଝି ନାହିଁ, ସିଝିନେ ସିନା ଯାହା ହବ। ତ ସାଙ୍ଗମାନେ, ଆଜି ଆମର ଚିକେନ କଷା ହଉଛି। ଆଉ ସିଏ ତାଙ୍କର କୁଆଡେ ଯାଇଛନ୍ତି, ଆସନ୍ତୁ ଯେମିତି ହଉ।
ଘଣ୍ଟା ହେଲାଣି ବା ବସିଛୁ।
ରୁଟିଟା ବନେଇ ଦେଇକି ଯାଇଛି, ରୋହ ଦମି। ରୁଟିଟା ବନେଇ ଦେଇକି ଯାଇଛନ୍ତି, ଚିକେନ କଷା ତାଙ୍କୁ ଦେମି। ଜବରଦସ୍ତ ଯେମିତି ହଉ ଆଜି ଖୁଏଇମି, ଦେଖିବା କ'ଣ ହଉଛି, ଖାଇବେ କି ନାହିଁ। ତଥାପି ତାଙ୍କୁ ହିଁ ମନେଇବା ପାଇଁ ଆଜି ଚିକେନଟା ଆଣିଛି। ଆଉ ତା ଭିତରେ କୋଉଟା ଖାଇବି? ଏଟା ହେଇନାହିଁ ବେ, ରହ ଦଉଛି ରହ। ସେ ମୁଣ୍ଡ ଖରାପ କରିଦବ ଯଦି ନ ଖାଇବ। ଦେଖା, ସେ ମୋ ମୁଣ୍ଡଟାକୁ ମୋ ଟିଣ କରିଦବ। ଯା, ଏ ଆଡୁ ଯା। ତ ଆମର ଏକରେ ସାଙ୍ଗମାନେ 50,000 ହବା ଖୁସିରେ ବାବୁନି ଚିକେନ ପକୋଡ଼ା ଖାଇବ ବୋଲି ମନ କରିଥିଲା। ଆଉ ଭାବିଥିଲୁ ବି ବନେଇବୁ ବୋଲି, ଇଏ ତ ଏମିତିଆ ରାଗି ରୁଷି ଯାଇଛନ୍ତି, ସେଥିପାଇଁ ଆମର ଆଉ ଚିକେନ ପକୋଡ଼ା ହେଇପାରୁନି। ଏଙ୍କ ମୁଡ୍ ଟିକେ ଭଲ ହେଇଯାଉ, ଚିକେନ ପକୋଡ଼ା ହବ ନିହାତି। ମୁଁ ସେ ରେସିପିଟା କରିକି ଆପଣମାନଙ୍କୁ ଦେଖେଇବି। ଆମେ ବି ଖାଇମୁ ପ୍ରଥମ ଥର ଚିକେନ ପକୋଡ଼ା। ଆଜି ଖାଲି ଚିକେନ ନେଇ ଆସିଛୁ, ମାନେ ତରକାରୀ କରିକି ଖାଇମୁ। ଆଉ ଆଜି ତାଙ୍କୁ ଯେମିତି ହଉ ବୁଝେଇବି। ଆଉ 50,000 ହବା ଖୁସିରେ ଆମର ଯୋଉ 100 ଟଙ୍କାର ଚିକେନ ଆଣିକି ସମସ୍ତେ ଟିକେ ଟିକେ ଖାଇବୁ। ଆଉ ଯାଇଛି ଭାତଟା ଟିକେ, ଆଉ ଟିକେ ପରେ ମୁଁ ଗାଳିବି, କାହିଁକିନା ଭାତଟା ହେଲା ପର୍ଯ୍ୟନ୍ତ ଗ୍ୟାସ୍ ସାରୁନାହିଁ। ତ ଅଳ୍ପ ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେଉଛି, କମ୍ ଗ୍ୟାସ୍ରେ ଯେମିତି ହେଇଯିବ। ତାପରେ କିଛି ସମୟ ପରେ ଗାଳି ଦେଉଛି। ଆଉ ଏପଟରେ ଦେଖିପାରୁଥିବେ, ଆଜି ଚିକେନ୍ ଆଣିଛି, ଚିକେନ୍ ତ ତରକାରୀ କରିକି ରଖିଛି। ଆଉ ଖାଲି ଭାତଟା ଗାଳି ଦିଏ, କିଛି ସମୟ ପରେ ଖାଇମୁ। ଆଉ ସେ ତାଙ୍କର କୁଆଡ଼େ ଯାଇଛନ୍ତି, ରୁଟି କରିଦେଇକି ଆସନ୍ତୁ, ଦେଖିବା କ'ଣ ହେଉଛି। କୁପେ ପରେ ନା ତୁପେ ପରେ, ତାଙ୍କ ମୁଡ୍, ତାଙ୍କର କ'ଣ କରିବେ କ'ଣ ନାହିଁ ଦେଖିବା। କହୁଛି ମୋତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଏଣେ ମୋ ପଛ ଆଡ଼େ ନୁଚି ତୁ ସେ ଟକିଆଟାକୁ ସବୁ କାମୁଡ଼ ନୁଙ୍ଗୁରା ମୁଙ୍ଗୁରା ଜିନିଷ। ଏ ବନି, ତୋତେ ବା କହୁଛୁ ଭୋକ ଲାଗିଲାଣି, ପୁଣି ମୋ ପଛ ଆଡ଼େ କାହିଁ ନୁଚୁଛୁ?
ପାଗଳ ହେଇଯାଇଛି।
କହୁଛି ମୋତେ ଭୋକ ଲାଗିଲାଣି, ଯାଇକି ସେଠି ମୋ ମୁଣ୍ଡ ଖରାପ କରୁଥିଲା, ମୁଁ ଗ୍ୟାସ୍ କତିରେ ବସିଥିଲି। ଏବେ କେମିତି ମୋ ନୁଗାକୁ ଧରିକି ଟାଣୁଛି। ମୁଁ କହିନି ତ ବାପା ଆସନ୍ତୁ, ଖାଇବା ସାଙ୍ଗ ହେଇକି, ନହେଲେ ଖାଇଦେବା। ଯଦି ଏକ ତ ରାଗିଛନ୍ତି, ଆହୁରି ପୁଣି ବାହାରିବ ତାଙ୍କର। ଘରେ ସମସ୍ତେ ଯେତେବେଳେ ସାଙ୍ଗରେ ଥିନେ ଝଗଡ଼ା ଝାଣ୍ଟି ହୁଏ, ରାଗ ରୁଷା ହୁଏ, ସବୁ କାମ କରୁଥିମି କରୁଥିମି, ଟିକେ ଝଗଡ଼ା ହେଲା ମାନେ ଶାଶୁ କ'ଣ କରିବେ? ରୁହ ଟିକେ, ରୋଷେଇଟା ବନ୍ଦ କରିଦେବେ କି ତୁ ରୋଷେଇ କରନା। ଆଉ ୟାଙ୍କର ସେଇଭଳିଆ ଟିକେ ଝଗଡ଼ା ଝାଣ୍ଟି ଯଦି ହେଲା, ଇଏ କ'ଣ କରିବେ ନା ପଟାକିଣି ଅଲଗା ରୋଷେଇ କରିକି ଖାଇବେ, କାହିଁକିନା ରୋଷେଇଟା ସେ ଜାଣିଛନ୍ତି ବୋଲି। ରୁହ ଟିକେ, ତ ରୋଷେଇଟା ଜାଣିଛନ୍ତି ବୋଲି ସାଙ୍ଗେ ସାଙ୍ଗେ ଅଲଗା ରୋଷେଇ କରିକି ଖାଇବେ ଟିକେ ଝଗଡ଼ା ହେଲା ମାତ୍ରେ। ଏଇଭଳିଆ ସବୁ କଥା। ଆଉ ସବୁ ସରିଗଲାଣି। କେତେ ସମୟ ଅପେକ୍ଷା କରି କରି ସେ ତାଙ୍କର ଆସିକି ଶୋଇଲେ। ଆଉ ମୁଁ କହୁଛି ଆସ ଖାଇଦେବ ଖାଇଦେବ, ଶୁଣିଲେନି, ଶୋଇଛନ୍ତି। ମୁଁ ବଢ଼ା ବଢ଼ି କରିସାରେ ଆଉ ଥରେ ଡାକିମି। ଆଉ ତାଙ୍କ ରୁଟି ଦେଖିପାରୁଥିବେ, ରୁଟି ବି ହେଇକି ଅଛି। ଚାରି ଜଣଙ୍କର ବାଢ଼ି ଦିଏ। ସମସ୍ତଙ୍କର ଭାଗ। ହୁଁ।
ନା, ଏଇଟା।
କାଟୁଛ ନା?
କଣ କହୁଛୁ?
ମୁଁ ଏଇନେ ଆସୁନ ଖାଇବ, ଆସୁନ, ତରକାରୀ ଗରମ କରିସାରିଲିଣି, ଆସୁନ ଖାଇବ। ତମେ ଗରମ ଗରମ ତରକାରୀ ଭଲ ପାଅ ବୋଲି ମୁଁ କେତେବେଳୁ ରାନ୍ଧିଥିଲି, ପୁଣି ଆଉ ଥରେ ବି ତରକାରୀ ଗରମ କରୁଛି। ଆସ।
ମୁଁ ଖାଇବିନି।
ଆସ।
ନା ନା।
ଚାଲ।
ନା।
ଚାଲ।
ମୁଁ ଖାଇବିନି।
ତମେ ଯଦି ରୁଟି ଖାଇବ ଖାଇବ, ରୁଟିର ନହେଲେ ତରକାରୀ ଦେଇଦେମି।
ମୁଁ ଖାଇ ଆସିଛି, ମୁଁ ଖାଇବିନି।
ଆସ, ଭାତ ନହେଲେ ଗଣ୍ଡେ ଖାଇଦବ।
ମତେ ନିଦ ହେଲାଣି, ମୁଁ ବିଲ କାମ କରିକି ଆସିଛି, ମତେ ତୁ ଡିଷ୍ଟର୍ବ କରନା।
ଆସ, ମାଉଁସ ହେଇଯିବ ଆଜି।
ତୁ ଖା ତୁ, ମୁଁ ଖାଇବିନି।
ତମରି ନାଗି ବି କେବଳ ଆଜି ମାଉଁସ କରିଛି। ଆମର 50,000 ସବସ୍କ୍ରାଇବର ହେଇଛି, ସେ ଖୁସି, ଆଉ ତମେ ଟିକେ ରାଗିଛ ବୋଲି ଦୁଃଖ। ତ ସବୁଆଡୁ ମନେଇବା ପାଇଁ କରିଛି। ଆସ ଆସ।
ନା ନା, ମୁଁ ଖାଇବିନି।
ଆସ।
ନା, ମୁଁ ଖାଇବିନି କି ସେ ଆଇମା ଗପ ଶୁଣିବିନି।
ଆସ।
ନା ନା, ମୋର ମୋ ଖାଇବା କଥା ମୁଁ ବ୍ୟବସ୍ଥା କରିବି।
କେହି ଖାଇବେନି ପୁଣି ସବୁ ନଷ୍ଟ ହବ।
ଫୋପାଡ଼ି ଦଉନୁ।
ଆସ।
ଫୋପାଡ଼ି ଦଉନୁ, ମୋର କଣ ବାସିଗଲା ସବୁ?
ଆସ। ସବୁବେଳେ ଗୋଟେ କଣ ରଗା ରୁଷାରୁ କଣ ପାଉଛ, ମୁଁ ବି କିଛି ବୁଝି
ନା, ତୁ ଆଇମା ଗପ କହିବୁ ଭାତ ଦେଇକି, ମୁଁ ଶୁଣିବି।
ମୁଁ ଆଉ କିଛି କହିବିନି ତମକୁ। ଆସ, ତମେ ଯାହା କରିବ ମୁଁ ସବୁ ହଁ ମାରିଦେବି।
ମତେ ଡିଷ୍ଟର୍ବ କରନା, ମୁଁ କହିନି, ତୁ ଯା ତମ।
ଉଠିକି ବସନି ଆଗେ। ହଁ, ଉଠିକି ବସ।
କଣ ରାଉର କାହିଁ ନାହିଁ?
ଗଣ୍ଡେ ଖାଇଦବ, ଚାଲ। ଛୁଆ ଗୁଡାକ ସବୁ କେହି ଖାଇ ଭଲ ମନ୍ଦ ଘରେ ଗୋଟେ କରିଛନ୍ତି, ତମେ ନ ଖାଇବ ଆମେ କେମିତି ଖାଇବୁ?
ସେ ଖାଉନାହାନ୍ତି ଛୁଆ। ମୁଁ 4 ଦିନ ହେଲା ଖାଉନି, ତମେ ଜମା ଖାଉନ କେହି।
ତମେ ଖାଉନ, ଆମେ ଉପାସ ରହିବୁ ନା କଣ? ତମକୁ ତ ଡେଲି ଡାକୁଛୁ ନା, ତଥାପି ଆଜି ମାଉଁସ ଆଣିଛୁ କେବଳ ତମରି ପାଇଁ।
ତ ଖନି, ତମେ ଖାଇ ବଡ ଲୋକ ହେଇଛନ୍ତି, ମୋର ଖାଇବାର ନାହିଁ କି ମୁଁ ଏତେ କଥା ଶୁଣିପାରିବାର ନାହିଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବୁଝେଇନି ତାଙ୍କୁ। ବୁଝେଇଲା ପରେ ପୁଣି ରାଜି ହେଲେ, ଖାଇବା ପାଇଁ ଆସିଲେ, କିନ୍ତୁ ଭାତ ଖାଇଲେନି। ତାଙ୍କ ରୁଟି ଯେଉଁ ବନେଇଥିଲେ, ତ ସେଇ ରୁଟି ହିଁ ସେ ଖାଇଲେ। ଆଉ ଆମେ ସମସ୍ତେ ଭାତ ଖାଇଲୁ। ଜଣେ ମଣିଷ ସେଇଠି ମାନେ ଖାଇବେନି, ଆମେ ସେଇଠି ଖାଇବାଟା ଠିକ୍ ହେବନି। ତାଙ୍କୁ ହିଁ ବୁଝେଇବା ପାଇଁ ହିଁ ମୁଁ ଏ ମାଂସ ଆଣିଥିଲି। ଯାହା ହଉ ବୁଝିଗଲେ।
ସାଙ୍ଗମାନେ, ମମି ଏବେ ତାର
ଗ୍ୟାସ୍ ପୋଛା ଚାଲିଛି, ଆଉ ୟା ପରେ ଘର ଫର ସବୁ ଧୋଇମି। ଆଜି ମୁଣ୍ଡ ସଫା କରିମି।
ସୋମବାର ଦିନ ମନ୍ଦିର।
ଆଁ?
ସୋମବାର ଦିନ ମନ୍ଦିର ଯିବା।
ଦିନ ମନ୍ଦିର ଯିମି, ଠାକୁରଙ୍କୁ ଦର୍ଶନ କରିମି। ଆଉ ହେଉଛି କ'ଣ?
ଦେଖିଛୁ ସାଙ୍ଗମାନେ, ମମି ତା ଗ୍ୟାସ୍ ମ୍ୟାସ୍ ପୋଛି ଦେଇକିନା ତା ନାଗି ଯାଇଛି ବାହାର ଧୋଇବା କାମର।
ଏଇ ଛୁଞ୍ଚୁତ୍ରା ଗୁଡାକ ହଗି ଦେଇଛନ୍ତି, ଅପରିଷ୍କାର କରିଦେଇଛନ୍ତି। ମୁଁ ଖାଲି ଡେଲି ଧୁଏ ଯେ, କିନ୍ତୁ ମାନେ ଅଳ୍ପ ଅଳ୍ପ ଧୁଏ। ଏଇଟାକୁ ଉଠେଇ ଦେଇକି ଧୋଉଛି, ସେଇଠି ମେଞ୍ଚେ ହଗୁଛନ୍ତି। ଛୁଞ୍ଚୁତ୍ରା ହେଲା କୁର୍ତ୍ତର ହଉଛନ୍ତି ନା, ବୁଝିପାରିଲି କଣ କରିବି? ଏଟାକୁ ପୁରା ସବୁ ଏଇନେ ଧୋଇବି।
ମମି, ସେଠି ସାମ୍ପୁଟା ଅଛି।
ହଁ, ସାମ୍ପୁଟା ଅଛି, ମୁଣ୍ଡ ଧୋଇବା।
ସେ କଣ କନି ଇଏ ହେଇଯିବ, ପାଣି ମାଣି ମାରତେ ମାରତେ ତଳେ ପଡ଼ିଯିବ, ପୁଣି କିଛି କରିପାରିବିନି।
ନା ନା। ତାର କାମ ମୋର ଏବେ ସରିଗଲା। ଏଇ ବାହାରଟା ଧୋଇବା ଲାଷ୍ଟ କାମ ଥିଲା। ଏଟାକୁ ଧୋଇ ଧାଇ ଦେନି, ଟିଅଲ ଧୋଇ ଧାଇ ଦେନି, ପୁରା ପରିଷ୍କାର କରିଦେନି, କାମ ସଇଲା। ଏବେ ଯିବା ଖାଲି ଗାଧୁଆ ପାଧୁଆ କରିବା। ଆଉ ବାହାରଟା ଯେତିକି ମାନେ ଆମ ରାତିର ଅଇଁଠା ମଇଠା ଯାହା ପଡ଼ିଥାଏ, ସକାଳୁ ବାସନ ଫାସନ ମଜା ସରିବ। ଡେଲି ବାହାର ଉପର କତରୁ ପୁରା ଭିତର ପର୍ଯ୍ୟନ୍ତ ସବୁ ଧୁଆଯିବ ନା। ବାବୁନ, ପାଣି ଯାଉନି, ଆମ ବନି ଯାଇ ଟିକେ ଖେଞ୍ଚି ଦେଇଛି, ସେଇଥିପାଇଁ ପାଣି ପଳେଇଲା। ଆମର ଏଠି ମାନେ ଏଠୁ ନାଳୁଆର ଯିବ, ହେଠୁ ନାଳୁଆ ଯିବ, ମାନେ ଚାରି କଣିଆ ରକମ ହେଇଛି ନା।
ଏଉଠୁ ଯିବ ହାଟିକି, ହେଠୁ ଯିବ ହାଟିକି।
ଖାଲି ବତା ଖେଞ୍ଚି ଖେଞ୍ଚିକି ପାଣି ଯା ଛାଡ଼ିବା କଥା। ଏଠୁ ବତା ଖେଞ୍ଚ ସେଠିକି, ସେଠୁ ବତା ଖେଞ୍ଚ ହେଠିକି, ଏଇଭଳିଆ କଲେ ପାଣି ଯାଉଛି। ଭାରି କଷ୍ଟ ଏମିତିଆ ଘର ଭିତରେ ଟିଅଲ କଲେ ଯେ କେତେ ଏପଟରୁ ଖେଞ୍ଚ, ପୁଣି ସେପଟରୁ ଖେଞ୍ଚ। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଏଠି ଗୋଟେ ବତା ଲାଗିଛି। ଇଏ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଗୋଟେ ବତା ଲାଗିଛି। ଏପଟରେ ଏଠି ଖେଞ୍ଚା ହଉଛି, ପୁଣି
ଆମର କଳ ବାଲା ଟ୍ୟୁବୱେଲ୍ ହେଇଥାନ୍ତା, ଘରେ ପଶିଯାଇଥାନ୍ତା।